ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଭକ୍ତିବେଦାନ୍ତ ସ୍ୱାମୀଙ୍କ ରାଧା ଦାମୋଦର ମନ୍ଦିରରେ ବାସ ଏବଂ ଶ୍ରୀମଦ୍ ଭାଗବତମର ଅନୁବାଦ। ଏବେ ଆଗକୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ସ୍ୱାମୀ ମହାରାଜ।
ଆସନ୍ତୁ। ହରେ କୃଷ୍ଣ, ଆସନ୍ତୁ ଭିତରକୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ମହାରାଜ, ଆପଣଙ୍କ ଚରଣ କମଳରେ ମୁଁ ବହୁତ ବଡ଼ ଅପରାଧ କରିଦେଇଛି, କୃପା କରି କ୍ଷମା କରିଦିଅନ୍ତୁ।
କାହିଁକି, କ'ଣ ହେଲା?
ସେ ଲୋକମାନେ ଯିଏ ଆଗ୍ରାରେ ରହୁଛନ୍ତି, ସେମାନେ ଆପଣଙ୍କ ଠାରୁ ଦୀକ୍ଷା ନେବା ପାଇଁ ଚାହୁଁଥିଲେ। ହେଲେ ମୁଁ ଆପଣଙ୍କୁ କହିଲି ଆପଣ ଦୀକ୍ଷା ଦେଇପାରିବେ ନାହିଁ।
ତାହା ତ ଠିକ୍ ଥିଲା, ମୁଁ ସେ କଥା ବୁଝିପାରୁଛି। ପ୍ରତ୍ୟେକ ଧାର୍ମିକ ସଂସ୍ଥାରେ ନିଜର ଏକ ବିଶିଷ୍ଟ ପଦ୍ଧତି ରହିଥାଏ, କେବଳ ତୁମେ ତାର ସ୍ମରଣ କରେଇଦେଲ।
ଯେବେ ମୋର ଗୁରୁ ମହାରାଜକୁ ଜଣାପଡ଼ିଲା କି ମୋର ଅପରାଧ କାରଣରୁ ଆପଣ ଆଗ୍ରା ଛାଡ଼ିକି ଚାଲି ଯାଇଛନ୍ତି, ତ ସେ ମୋ ଉପରେ ରାଗିଗଲେ ଆଉ ମୋତେ ଆପଣଙ୍କ ପାଖକୁ କ୍ଷମା ମାଗିବାକୁ ପଠାଇଦେଲେ।
ତୁମେ କିଛି ଅପରାଧ କରିନାହଁ। ତୁମ ଗୁରୁ ମହାରାଜ ଜଣେ ମହାନ ଆତ୍ମା, ସେଇଥିପାଇଁ ସେ ମୋ ଉପରେ ଦୟା ଦେଖେଇଲେ। ତୁମକୁ ବୋଧେ ଆଶ୍ଚର୍ଯ୍ୟ ଲାଗିବ କି ଏପରି ଭାବେ ମୁଁ ଆଗ୍ରା କାହିଁକି ଛାଡ଼ିଲି। ତାର କାରଣ ହେଲା ମୁଁ ଗୋଟେ ଅଭିଯାନ ଆରମ୍ଭ କରିବା ପାଇଁ ଭାବିଛି, ଆଉ ମୁଁ ଭାବୁଛି କି ଏଇଟା ମୋ ପାଇଁ ଭଲ ହେବ କି ମୁଁ ଏକୁଟିଆ ହିଁ ଏ କାମଟା କରିବି।
ହେଲେ ଗୁରୁ ମହାରାଜ ଆପଣଙ୍କୁ ମନ୍ଦିର ନେଇକି ଆସିବା ପାଇଁ କହିଛନ୍ତି।
ହଁ, ମୁଁ ନିଶ୍ଚିତ ଭାବରେ ମନ୍ଦିରକୁ ଆସିବି। ତୁମ ଗୁରୁ ମହାରାଜଙ୍କୁ କୁହ କି ଆଗାମୀ ଦିନରେ ମୁଁ ତାଙ୍କୁ ଅବଶ୍ୟ ଭେଟିବି। ତୁମେ ତ ଦେଖିପାରୁଛ ମୁଁ ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ଯାଉଛି। କ'ଣ ତମେ ସମସ୍ତେ ବି ପ୍ରସାଦ ଗ୍ରହଣ କରିବ?
ଆଜ୍ଞା ଗୁରୁ ମହାରାଜ।
ଆସ। ହରେ କୃଷ୍ଣ ମହନ୍ତ ବାବୁ।
ସ୍ୱାମୀ ମହାରାଜ, ବର୍ତ୍ତମାନ ଆପଣ କୁଆଡ଼େ ଯାଉଛନ୍ତି?
ନୂଆଦିଲ୍ଲୀ।
ହେଲେ ଆପଣ ଗତ ସପ୍ତାହରେ ହିଁ ବମ୍ବେରୁ ଆସିଲେ, ତାହେଲେ ପୁଣି କାହିଁ ଯାଉଛନ୍ତି?
ମୋର କିଛି କାମ ଅଛି।
ପୁଣି କୋଉ କାମ? ଆପଣ ପରିବାର ଛାଡ଼ିଦେଲେ, ନିଜର ବ୍ୟାପାର ବନ୍ଦ କଲେ, ଆଉ ବୃନ୍ଦାବନ ଧାମର ଶରଣରେ ଆସିଗଲେ, ତାପରେ ସନ୍ନ୍ୟାସୀ ହେଲେ। ଏବେ ଆପଣଙ୍କର ଏଠାରେ ଆଉ କୋଉ କାମ କରିବାର ଅଛି?
ଏଇଟା ସେମିତି କିଛି କାମ ନୁହଁ। ଭଗବାନଙ୍କ ଦ୍ୱାରା ପାଇଥିବା ଶିକ୍ଷାର ପ୍ରସାର କରିବା ହିଁ ମୋର ଗୋଟିଏ ଧାର୍ମିକ ଦାୟିତ୍ୱ।
ଏମିତିରେ ତ ଆପଣଙ୍କ ବୟସର ଲୋକେ ତ ଏଠାକୁ ରହିବାକୁ ଆସିଥାନ୍ତି, ନିଜର ଆଗାମୀ ଜନ୍ମକୁ ସୁଧାରିଥାନ୍ତି।
ହଁ, ହେଲେ ମୁଁ ଭିନ୍ନ ପ୍ରକାରର ମଣିଷ। ମୁଁ ଭିନ୍ନ ଏଇଥିପାଇଁ କି ମୋ ଆଧ୍ୟାତ୍ମିକ ଗୁରୁ ମୋତେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମର୍ପି ଦେଇଛନ୍ତି କି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାକୁ ସାରା ସଂସାରରେ ପ୍ରସାର କରିବି।
ହଁ, ସେଇଟା ତ ମୁଁ ଦେଖିପାରୁଛି କି ଆପଣ ଏଠିକି ମୃତ୍ୟୁକୁ ଆପଣେଇବାକୁ ଆସିନାହାନ୍ତି। ଭଗବାନଙ୍କର ସେଇ ଦିବ୍ୟ ଧାମକୁ ସଂସାରର ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏଇଠିକି ଆସିଛନ୍ତି।
କୃପା କରି ଆଶୀର୍ବାଦ ଦିଅନ୍ତୁ କି ମୁଁ ଏଇ କାର୍ଯ୍ୟରେ ସଫଳ ହେଇଯାଏ।
ମୁଁ ଆପଣଙ୍କୁ କି ଆଶୀର୍ବାଦ ଦେଇପାରିବି ସ୍ୱାମୀ ମହାରାଜ, ହେଲେ ମୋର ବିଶ୍ୱାସ ଅଛି ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ।
ହରେ କୃଷ୍ଣ।
ନାଇଁ ନାଇଁ ନାଇଁ, ମୋତେ ନେବାକୁ ଦିଅନ୍ତୁ।
ଧନ୍ୟବାଦ। ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ମୋ ପାଖରେ ଏଇ ଯେଉଁ ପତ୍ରିକା ଅଛି, ଏଥିରେ ବର୍ତ୍ତମାନ ଜଗତରେ ଯେଉଁ ସମସ୍ୟା ଅଛି ତାର ସମାଧାନ ଅଛି।
ଆଜ୍ଞା ହଁ, ମୁଁ ଦେଖିବି। ସବୁ ସମସ୍ୟାର ଜଡ଼ ନାସ୍ତିକତା। ଇଣ୍ଟରେଷ୍ଟିଂ।
ହଁ, ଯଦି ଆମେ ଯେପର୍ଯ୍ୟନ୍ତ ଆମେ ଜାଣିପାରିବାନି ଯେ ଭଗବାନ ସମସ୍ତଙ୍କ ହର୍ତ୍ତାକର୍ତ୍ତା, ସେ ପର୍ଯ୍ୟନ୍ତ ସମସ୍ୟା ରହିବ।
ଏସବୁ ତ ମୋତେ ବିଲକୁଲ ବେକାର ଲାଗୁଛି।
ନାଇଁ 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 ନାଇଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏଇ ସବୁ କିଛି କାହାର କୁହନ୍ତୁ ତ? ଏଇ ସବୁ କିଛିର ପ୍ରକୃତରେ ଭଗବାନ ହିଁ ସ୍ରଷ୍ଟା। ତୁମେ କ'ଣ ଜଗତର ସୃଷ୍ଟିକର୍ତ୍ତା?
ନାହିଁ, କଦାପି ନୁହେଁ।
ବାସ୍ତବରେ ଜଗତ ପିତା ଅଛନ୍ତି?
ଆଜ୍ଞା ହଁ।
ଆଉ ସେ ହେଉଛନ୍ତି ଭଗବାନ।
ଏଇ ପତ୍ରିକାକୁ ଥରେ ପଢ଼ି ନେବ। ଆମେ କାଲି ଦେଖାହେବା ଆଉ ଚର୍ଚ୍ଚା କରିବା।
ଆପଣ ଆମକୁ କେଉଁଠି ମିଳିବେ?
ଏଇଠି। ମୁଁ ତ ଏଇଠି ହିଁ ରହିବି।
ଠିକ୍ ଅଛି, ଆମେ ଏଠି କାଲି ପୁଣି ଆସିବୁ ଏଇ ସମୟରେ। ଆଚ୍ଛା, ମୋ ନାଁ ହେଉଛି ସୁବୋଧ, ଇଏ ସିଦ୍ଧାର୍ଥ, ଆଉ ଇଏ ହେଉଛନ୍ତି ଆଦିତ୍ୟ।
ଆପଣମାନଙ୍କୁ ଭେଟି ବହୁତ ଖୁସି ଲାଗିଲା। ମୁଁ ଆପଣ ସମସ୍ତଙ୍କୁ କାଲି ନିଶ୍ଚୟ ଦେଖା କରିବି। ହରେ କୃଷ୍ଣ।
ନମସ୍କାର।
ଆରେ, ଝିଅର ବାହାଘର କେବେ କରିବ?
ଏଇ ମାସରେ କରିବି ବୋଲି ଭାବୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ ତ ଯୋଗାଡ଼ ଯନ୍ତ୍ର ଚାଲିଛି, ଦେଖାଯାଉ କ'ଣ ହେଉଛି।
ହଁ, ଆଜିକାଲି ସବୁ ଦରଦାମ ବଢ଼ିଗଲାଣି।
ହଁ, ବଢ଼ିଗଲାଣି। ଆଜିକାଲି ଚଳିବା ପାଇଁ ବହୁତ କଷ୍ଟ ହେଉଛି, କ'ଣ କରିବା।
ଗୋଟେ ମିନିଟ୍ ଶୁଣିବେ? କ'ଣ ଆପଣ ଏ ପତ୍ରିକା ବ୍ୟାକ୍ ଟୁ ଗଡ୍ ହେଡ୍ ପଢ଼ିବା ରୁଚି ରଖିବେ? ଏହି ପତ୍ରିକା କେବଳ ଧାର୍ମିକ ସଂସାରରେ ପ୍ରବେଶ କରିବା ରାସ୍ତା ବତାଏନି, ପରନ୍ତୁ ସମସ୍ୟାର ସମାଧାନ ଗୁଡ଼ିକ ବି କହିଥାଏ।
ନାଇଁ, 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 ନାଇଁ। ନାଇଁ ନାଇଁ, ଦରକାର ନାହିଁ, ସରି, ଯାଆନ୍ତୁ।
କ'ଣ ଆପଣ ଦେଖିବେ?
ନାଇଁ ନାଇଁ, ମୋର ଏସବୁ ଦରକାର ନାହିଁ।
ନା, ମୋତେ ଏଥିରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ, ଯାଆନ୍ତୁ।
ଆଉ ଆପଣ? ମୋତେ ଲାଗୁଛି କି ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି। ଆପଣ କାହିଁକି ଗୋଟେ ପତ୍ରିକା ନେଇକି ପଢ଼ୁନାହାନ୍ତି?
ନାଇଁ, ମୋ ସେଥିରେ ଇଚ୍ଛା ନାହିଁ।
ଆପଣଙ୍କୁ ଏହା କିଣିବାକୁ ପଡ଼ିବନି। ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ କେବଳ ପଢ଼ନ୍ତୁ।
ମୁଁ କହିଲି ନା, ମୋର ଏଥିରେ ଆଗ୍ରହ ନାହିଁ କି ମୋର ସମୟ ବି ନାହିଁ।
ଚା ପିଇବା ସମୟରେ ବି ଆପଣ ପଢ଼ିପାରିବେ।
ଆଜ୍ଞା, ମୋତେ ଟିକେ ଏକୁଟିଆ ଛାଡ଼ିଦେବେ କି? ମୁଁ କହିଲି ନା, ମୋର ଏଥିରେ ଆଗ୍ରହ ନାହିଁ।
ଠିକ୍ ଅଛି। ଆଉ କିଏ ଇଚ୍ଛୁକ ଅଛନ୍ତି? ଆପଣ? ଆପଣ?
ନାଇଁ, ଆମର ଦରକାର ନାହିଁ ଆଜ୍ଞା।
କ୍ଷମା କରିବେ, ଆପଣ ଏ ପତ୍ରିକା ପଢ଼ିବାକୁ ଚାହିଁବେ?
ନାଇଁ ନାଇଁ, ଦରକାର ନାହିଁ। ନାଇଁ ନାଇଁ
ଟିକେ ଶୁଣିବେ କି?
ନାଇଁ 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 ନାଇଁ, ଆମକୁ କ୍ଷମା କରନ୍ତୁ।
ନାଇଁ, ନୋ ନୋ, ନାଇଁ, thank you.
ପାଣି ଦିଅ। ଡ୍ରାଇଭର, ଗାଡ଼ି ରଖ। ପଡ଼ିଗଲେ।
ପାଣି ଆଣ, ପାଣି ଆଣ।
ଏଇ ଗାଡ଼ି ଆସିଲା।
ଆରେ
କଣ ହେଇଛି, କଣ ହେଇଛି?
ଗାଡ଼ି
ଉଠିଲେ, ଉଠନ୍ତୁ, ଉଠନ୍ତୁ, ଗାଡ଼ି ନେଇ ଆସନ୍ତୁ, ଏଇ ଗାଡ଼ିକି ନେଇ ଆସନ୍ତୁ।
ଦେଖନ୍ତୁ, ଦେଖନ୍ତୁ, କଣ ହେଇଗଲା?
ହଁ, ଏଠିକି ଆସନ୍ତୁ। ଆଣନ୍ତୁ, ଆଣନ୍ତୁ। ହଁ, ଏପଟକୁ ଆସନ୍ତୁ।
ନେଇ ଚାଲ, ନେଇ ଚାଲ। ଆରେ, ତାଙ୍କ ପେପର ପଡ଼ିଗଲା।
ଦେଖିକି, ଦେଖିକି, ହଁ, ଦେଖିକି। ଡ୍ରାଇଭର, ଡାକ୍ତରଖାନା ନେଇ ଚାଲ। ଡକ୍ଟରଖାନା?
ଏବେ ଇଏ କେମିତି ଅଛନ୍ତି?
ଅଂଶୁଘାତରୁ ସେ ବେହୋସ ହେଇଯାଇଛନ୍ତି ଆଉ ବିଶ୍ରାମ ନ ନେଇଥିବାରୁ ବହୁତ ଅସୁସ୍ଥ ହେଇଯାଇଛନ୍ତି। କ'ଣ ଆପଣ ୟାଙ୍କୁ ଜାଣିଛନ୍ତି?
ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ବୃଦ୍ଧ ବ୍ୟକ୍ତି ଯିଏ ଜଣେ ବହୁତ ବଡ଼ ସଫଳ ବ୍ୟବସାୟୀ ଥିଲେ। ହେଲେ ଇଏ ସବୁକିଛି ତ୍ୟାଗ କରିଦେଲେ ଆଉ ସନ୍ନ୍ୟାସୀ ହେଇଗଲେ। ଇଏ ଜଣେ ବଡ଼ ଜ୍ଞାନୀ ବ୍ୟକ୍ତି।
ଆରେ ବା, ୟାଙ୍କର ନାମ କ'ଣ?
ଭକ୍ତିବେଦାନ୍ତ ସ୍ୱାମୀ।
ମିଷ୍ଟର ସିଂ, ମୁଁ କୋଉଠି ଅଛି?
ଇଏ ହେଲେ ଡକ୍ଟର ଖାନ୍ନା। ଆପଣ ବେହୋସ ହୋଇଯାଇଥିଲେ, ମୁଁ ଆପଣଙ୍କୁ ଏଠିକି ନେଇ ଆସିଛି।
ଧନ୍ୟବାଦ ଡକ୍ଟର ଖନ୍ନା।
ସ୍ୱାମୀ ମହାରାଜ, ଇଏ ତ ମୋର ସୌଭାଗ୍ୟ, ମୁଁ ଆପଣଙ୍କର ଚିକିତ୍ସା କରୁଛି।
ସ୍ୱାମୀ ମହାରାଜ, ମୋତେ ଆପଣଙ୍କର ଏପରି ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି।
ନାହିଁ, ମୁଁ ଠିକ୍ ଅଛି।
ଡକ୍ଟର ଖାନ୍ନା କହୁଥିଲେ ଆପଣ ନିଜେ ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା କାରଣରୁ ବେହୋସ ହେଇଗଲେ। ଆପଣଙ୍କୁ ବହୁତ ଅଧିକ ବିଶ୍ରାମର ଆବଶ୍ୟକତା ରହିଛି।
ମୁଁ ଭାବୁଛି କି ମୁଁ ଅଧିକ ଗରମ ଯୋଗୁଁ ବେହୋସ ହେଇଗଲି।
ନାଇଁ ସ୍ୱାମୀ ମହାରାଜ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି ଆଉ ଆପଣଙ୍କ ବିଶ୍ରାମର ବହୁତ ଆବଶ୍ୟକତା ଅଛି।
ସ୍ୱାମୀ ମହାରାଜ, କୃପା କରି ମୋ ଘରକୁ ଯାଇକି ସେଠି ଆରାମ କରନ୍ତୁ। ଡକ୍ଟର ଖାନ୍ନା ଏ କଥା ବି କହୁଛନ୍ତି।
ମୁଁ ଯୋଉଠି ଅଛି ଭଲରେ ଅଛି। ଚିପିବାଡ଼ା ମାର୍ଗରେ ରାଧାକୃଷ୍ଣ ମନ୍ଦିରରେ ରହିବି ତ ଠିକ୍ ହିଁ ହେଇଯିବି।
ତାହେଲେ ମୁଁ ଆପଣଙ୍କୁ ନିଜ କାରରେ ସେଠି ଛାଡ଼ି ଦେଉଛି। ଡକ୍ଟର ଖାନ୍ନା ଆପଣଙ୍କୁ କିଛି ଔଷଧ ଦେବେ। କୃପା କରି ଆପଣ ତାକୁ ଠିକ୍ ଟାଇମ୍ରେ ଖାଇବେ।
ହଉ।
ଆଜ୍ଞା।
ରାଧେ ଜୟ ଜୟ ମାଧବ ଦୟିତ ଗୋକୁଲ ତରୁଣୀ ମଣ୍ଡଳ महित। ରାଧେ ଜୟ ଜୟ ମାଧବ ଦୟିତ ଗୋକୁଲ ତରୁଣୀ ମଣ୍ଡଳ महित। ରାଧେ ଜୟ ଜୟ ମାଧବ ଦୟିତ ମାଧବ ଦୟିତ। ଦାମୋଦର ରତିବର୍ଧନ ବେଶେ, ଦାମୋଦର ରତିବର୍ଧନ ବେଶେ, ହରିନିଷ୍କୁଟ ବୃନ୍ଦା ବିପିନେଶ। ଦାମୋଦର ରତିବର୍ଧନ ବେଶେ, ହରିନିଷ୍କୁଟ ବୃନ୍ଦା ବିପିନେଶ। ରାଧେ ଜୟ ଜୟ ମାଧବ ଦୟିତ ଗୋକୁଲ ତରୁଣୀ ମଣ୍ଡଳ महित। ରାଧେ ଜୟ ଜୟ ମାଧବ ଦୟିତ ମାଧବ ଦୟିତ। ବୃଷଭାନୁ ଦଧି ନବ ଶଶିଲେଖ, ବୃଷଭାନୁ ଦଧି ନବ ଶଶିଲେଖ, ଲଲିତା ସଖୀ ଗୁଣ ରମିତ ବିଶାଖ। ବୃଷଭାନୁ ଦଧି ନବ ଶଶିଲେଖ।
ଆରେ ଗୌରଚନ୍ଦ୍ର ଗୋସ୍ୱାମୀ ମହାଶୟ।
ପ୍ରଣାମ। ସ୍ୱାମୀ ମହାରାଜ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ମନ୍ଦିରରେ ମୋର ଦୁଇଟି ପ୍ରକୋଷ୍ଠ ଅଛି, କ'ଣ ଆପଣ ସେଠି ରହିବେ?
ଏଇଠି ଶ୍ରୀ ରାଧା ଦାମୋଦରଙ୍କ ମନ୍ଦିରରେ, ଶ୍ରୀଲ ରୂପ ଗୋସ୍ୱାମୀଙ୍କ ସମାଧି ସମ୍ମୁଖରେ ମୁଁ କେତେ ଭାଗ୍ୟଶାଳୀ ସତରେ।
ବହୁତ ଦିନ ହେଲାଣି ଆପଣଙ୍କ ସେବା କରିବା ପାଇଁ ମୋର ମନ ବ୍ୟାକୁଳ ହେଉଥିଲା। ପରେ ମୋତେ ଲାଗିଲା କି ଆପଣଙ୍କୁ ଏଠି ରହିବା ପାଇଁ ପ୍ରକୋଷ୍ଠ ଦେବି।
ଇଏ ତ ଆପଣଙ୍କ କୃପା।
ସ୍ୱାମୀଜୀ, ମୋର କିଛି କୃପା ନୁହେଁ, ଇଏ ତ ଶ୍ରୀ ରାଧା ଦାମୋଦର ଓ ଶ୍ରୀ ରୂପ ଗୋସ୍ୱାମୀଙ୍କ କୃପାରୁ ଆପଣଙ୍କୁ ଏ ସ୍ଥାନରେ ରହିବାର ସୁଯୋଗ ପ୍ରଦାନ କରିପାରୁଛି।
ହରେ କୃଷ୍ଣ।
ଧର ଧର ମତେ, ଧର ଧର। ଆରେ ଏଇଠି ଏଇଠି, ଆରେ ଧର ନା, ଏଇଠି ଏଇଠି।
ଏଠି ପାଟିତୁଣ୍ଡ ଆଦୌ କରନି। ସ୍ୱାମୀ ମହାରାଜ ଅଛନ୍ତି, ତମେ କ୍ଷେତକୁ ଯାଇ ସେଇଠି ଖେଳ।
ସ୍ୱାମୀଜୀ, ଆସନ୍ତୁ, ଭିତରକୁ ଆସନ୍ତୁ। ସ୍ୱାମୀଜୀ, ଆପଣ ଟିକେ ଜଲ୍ଦି ଆସିଗଲେ। ହେଲେ ଏଠି ତ ଏବେ କେହି ନାହାନ୍ତି।
ହଁ, ମୁଁ ତ ଜାଣିଛି। ମୁଁ ଭାବିଲି କି ପ୍ରୁଫ୍ ଦେଖିକି ଛାପିବା ପାଇଁ ସବୁକିଛି ରେଡି ରଖିଦେବି ପ୍ରେସ୍ ଖୋଲିବା ପୂର୍ବ।
ହେଲେ ଜେନ୍ ବାବୁ କେବେ 8ଟା ପୂର୍ବରୁ ଆସନ୍ତିନି।
କିଛି କଥା ନାହିଁ। କ'ଣ ଆପଣ ମୋତେ ଗୋଟେ ହ୍ୟାଣ୍ଡ ପ୍ରିଣ୍ଟ ଦେଇପାରିବେ?
ଆଜ୍ଞା, ନିଶ୍ଚୟ। ଆପଣ କୃପା କରି ବସନ୍ତୁ।
ଧନ୍ୟବାଦ।
ସ୍ୱାମୀ ମହାରାଜ, ଏଇ ନିଅନ୍ତୁ ପ୍ରୁଫ୍। ଆପଣ ଆରାମରେ କାମ କରନ୍ତୁ। ମୁଁ ଏଇଠି ଆଖପାଖରେ ଅଛି। ଯଦି କିଛି ଆବଶ୍ୟକ ହେବ ତ ମୋତେ ଡାକି ନେବେ। ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା ସ୍ୱାମୀ ମହାରାଜ, ଆପଣ ଏତେ ଜଲ୍ଦି ଚାଲି ଆସିଲେ?
ହଁ, ମୁଁ 6ଟା ବେଳୁ ଆସିଯାଇଥିଲି। ୟା ପୂର୍ବରୁ କି ଆପଣ ପ୍ରେସ୍ ଆରମ୍ଭ କରନ୍ତୁ, ମୁଁ ଟିକେ ଚେକ୍ କରିଦେଲି, ଯେମିତିକି ଆପଣ ସିଧା କାମ ଆରମ୍ଭ କରିପାରିବେ।
ସ୍ୱାମୀ ମହାରାଜ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭଳି ସମର୍ପିତ ଆଉ ସମୟାନୁବ୍ୟକ୍ତି ଆଗରୁ କେବେ ଦେଖିନାହିଁ।
ଦେଖନ୍ତୁ, ମୋତେ ନିଜେ ନିଜକୁ ଏକଦମ ବ୍ୟସ୍ତ ରଖିବାର ଅଛି, ଆଉ ଏଇଟା ମୋର ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ୟାକୁ ଛାଡ଼ିକି ପ୍ରଭାତ ସମୟ ଭ୍ରମଣ ପାଇଁ ବହୁତ ଭଲ ସମୟ ହୋଇଥାଏ।
ଏହାର ମାନେ ହେଲା ଆପଣ ଚିପିୱାଡ଼ାରୁ ସିଧା ଚାଲି ଆସିଛନ୍ତି?
ହଁ, ମୋତେ ଗୋଟେ ଘଣ୍ଟା ସମୟ ଲାଗିଲା। ମୁଁ ଏତିକି ବାଟ ସବୁଦିନ ତ ଚାଲିଥାଏ। ୟା ସହିତ ମୋ ବସ୍ର ଭଡ଼ା ବି ତ ବଞ୍ଚିଗଲା।
କେବଳ 2 ଅଣା ବଞ୍ଚେଇବା ପାଇଁ ଆପଣ 6 ମାଇଲ ଚାଲିଲେ, ଆଉ ଏ ପତ୍ରିକା ସବୁକୁ ଛପାଇବା ପାଇଁ ଆପଣ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ, ଏହି ପୁସ୍ତକକୁ ଛାପିବା ବହୁତ ଆବଶ୍ୟକ। ଏହି ସଂସାରକୁ ସୁରକ୍ଷିତ ରଖିବା ପାଇଁ ଏଇଟା ସବୁଠୁ ବଢ଼ିଆ ଉପାୟ। ମୋର ଆଧ୍ୟାତ୍ମିକ ଗୁରୁ ମୋତେ ଏହି ଅନ୍ତିମ ଉପଦେଶ ଦେଇଥିଲେ କି ଯେବେ ବି ତୁମେ ଟଙ୍କା ଅର୍ଜନ କରିବ, ପୁସ୍ତକ ଛାପିବ।
ହେଲେ କ'ଣ ସେ ଏ କଥା କହିଥିଲେ ଯେ ନିଜ ପାଇଁ ଟଙ୍କା ଖର୍ଚ୍ଚ କରିବନି ଆଉ ଦିନକୁ 12 ମାଇଲ ଚାଲିବ କେବଳ 4 ଅଣା ବଞ୍ଚେଇବା ପାଇଁ?
ନାହିଁ, ଏ କଥା ସିଏ କହିନଥିଲେ। ହେଲେ ଦେଖନ୍ତୁ, ତାଙ୍କର କହିବାର ମାନେ ଥିଲା କି ନିଜ ଆବଶ୍ୟକତା କମ୍ରୁ କମ୍ ରଖିକି ଅଧିକରୁ ଅଧିକ କୃଷ୍ଣଙ୍କ ସେବା ନିମିତ୍ତ ସଞ୍ଚୟ କରନ୍ତୁ।
ଓ ଆଚ୍ଛା ଆଚ୍ଛା, ଆପଣ ଆଜି ସକାଳୁ ଜଳଖିଆ ଖାଇଛନ୍ତି?
ନାହିଁ, ଏପର୍ଯ୍ୟନ୍ତ ନାହିଁ। ଏମିତିରେ ସକାଳେ ମୁଁ କିଛି ବି ନିଏନି।
ରତନ, ରତନ।
ଆଜ୍ଞା ବାବୁ।
ତମେ ମୋ ଘରକୁ ଯାଅ ଆଉ ଭାଉଜଙ୍କୁ କୁହ ସ୍ୱାମୀ ମହାରାଜଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିବେ।
ଠିକ୍ ଅଛି।
ଆମେ ବିଲକୁଲ ଶାକାହାରୀ ସ୍ୱାମୀ ମହାରାଜ।
ହଁ, ଆପଣ ଜୈନ ନା?
Good morning.
Good morning sir.
Good morning.
Hello doctor Nayak.
Hello doctor Bhatt, how are you?
ମୁଁ ଠିକ୍ ଅଛି। ଆପଣ ବୋଧେ କିଛି ପଢ଼ାରେ ମଜି ଯାଇଛନ୍ତି।
ହଁ, ଏ ଗୋଟେ ବହୁତ ଭଲ ଲେଖା।
କୋଉ ବିଷୟରେ?
କ'ଣ ଆପଣଙ୍କର ମନେ ଅଛି ଆଣ୍ଟିପ୍ରୋଟିନ୍ ସମ୍ବନ୍ଧିତ ଅନ୍ୱେଷଣ ଯାହା ଡକ୍ଟର ଆମିଲିଓ ସେଜର ଆଉ ଡକ୍ଟର when ଚାମ୍ବରଲାନ୍ କରିଥିଲେ ଆଉ ଗତ ବର୍ଷ ନୋବେଲ ପ୍ରାଇଜ୍ ମଧ୍ୟ ଜିତିଥିଲେ?
ହଁ, ଜାଣିଛି। ମୋ ଜାଣିବାରେ ଇଏ ସତରେ ଗୋଟିଏ ବିସ୍ମୟପୂର୍ବକ ଅନ୍ୱେଷଣ ଥିଲା।
ଜଣେ ଭକ୍ତିବେଦାନ୍ତ ସ୍ୱାମୀ ଅଛନ୍ତି ବୃନ୍ଦାବନର, ସେ ଏଇ ସିଦ୍ଧାନ୍ତର ସାହାରା ନେଇକି ଏଇ ବିଚାର ଉପସ୍ଥାପନ କରିଛନ୍ତି ଯେ ଏଇ ଆଣ୍ଟିପ୍ରୋଟନ୍ ତଥା ଆଣ୍ଟିମ୍ୟାଟର ଏହା ହେଉଛି ସ୍ପିରିଚୁଆଲ ରିଅଲିଟି।
ଆଣ୍ଟିମ୍ୟାଟର ଆଧ୍ୟାତ୍ମିକ ଅଟେ।
ହଁ, କାହିଁକିନା ଏଇ ଆଣ୍ଟିମ୍ୟାଟର ମ୍ୟାଟର ଠାରୁ ବିଲକୁଲ ବିପରୀତ ହେବା ଦରକାର। ଆଣ୍ଟିମ୍ୟାଟରରେ ଯେଉଁ ବିଶେଷତ୍ୱ ରହିଛି ତାହା ମ୍ୟାଟର ଠାରୁ ସମ୍ପୂର୍ଣ୍ଣ ବିରୁଦ୍ଧ ହୋଇଥାଏ।
ମ୍ୟାଟର ଯାହାକି ନଶ୍ୱର, ଅର୍ଥାତ୍ ଆଣ୍ଟିମ୍ୟାଟର ନଶ୍ୱର ନୁହେଁ, ସେ ଅମର। ମ୍ୟାଟର କ୍ଷଣଭଙ୍ଗୁର, ସେହି କାରଣରୁ ଆଣ୍ଟିମ୍ୟାଟର ଚିରସ୍ଥାୟୀ। ମ୍ୟାଟର ଯଦି ଶିଥିଳ, ତାହେଲେ ଆଣ୍ଟିମ୍ୟାଟର ନିଶ୍ଚିତ ଭାବରେ ଚେତନ ହେଇଥିବ। ଏବେ ଅନୁମାନ କର କି ଇଏ ଆମକୁ କୁଆଡ଼େ ନେଇଯାଉଛି।
ମୁଁ କେବଳ ଏହା ବିଷୟରେ ଏତିକି ଭାବିପାରିବି କି ଇଏ ହେଉଛି ସଚ୍ଚିତ ଆନନ୍ଦ, ଇଟର୍ନିଟି, ନଲେଜ ଆଣ୍ଡ ବ୍ଲିସ୍।
ଏକଦମ ଠିକ୍। ସେ ଆଗକୁ ମଧ୍ୟ ଲେଖିଛନ୍ତି ଯେ ଯାହା ଭୌତିକ ପାତ୍ର ନୁହେଁ, ସେ ହେଉଛି ଆତ୍ମା। ଏହି ଆତ୍ମା କାରଣରୁ ହିଁ ଶରୀର ଜୀବିତ ଅଛି, ଆଉ ଆତ୍ମା ଶରୀର ତ୍ୟାଗ କଲେ ଶରୀର ମରିଯାଏ। ସ୍ୱାମୀ ମହାରାଜ ଆଗକୁ ମଧ୍ୟ ଲେଖିଛନ୍ତି, ଦୁଇଟି ଦୁନିଆ ଅଛି, ଗୋଟିଏ ଭୌତିକ, ଅନ୍ୟଟି ଆଧ୍ୟାତ୍ମିକ। ଆତ୍ମଜ୍ଞାନର ଏତେ ସରଳ ଆଉ ସୁଲଭ ଉପାୟ ଆଜି ହିଁ ମୁଁ ଦେଖିପାରୁଛି। ମୁଁ ଯାହା କିଛି ବି ପଢ଼ିଛି, ସେଥିରୁ ସବୁଠାରୁ ଶ୍ରେଷ୍ଠ ମୋତେ ଲାଗୁଛି ଏଇ ଲେଖା।
ଅତି ସୁନ୍ଦର। ଏହି ପତ୍ରିକାର ନାମ କ'ଣ କହିପାରିବେ?
Back to Godhead.
ସ୍ୱାମୀ ମହାରାଜ, ଆପଣ ସାରା ରାତି କାମ କରୁଛନ୍ତି?
ଆରେ, ସକାଳ ହେଇଗଲା, ମୁଁ ଆଦୌ ଜାଣିପାରିଲିନି।
ସ୍ୱାମୀଜୀ, ଯେବେ ମୁଁ ଆପଣଙ୍କୁ ଶ୍ରୀମଦ୍ ଭାଗବତକୁ ଅନୁବାଦ କରୁଥିବାର ଦେଖୁଛି, ତ ମୋତେ ଲାଗୁଛି କି ସ୍ୱାମୀ ବ୍ୟାସଦେବ ପୁନଃ ଅବତାର ନେଇଛନ୍ତି।
କୃଷ୍ଣ ପଣ୍ଡିତ ଆଜ୍ଞା, ଆପଣ ଜଣେ ଭାବୁକ ଲୋକ।
ଆପଣ ମୋତେ କିଛି ବି କୁହନ୍ତୁ, ହେଲେ ମୁଁ ମୋ କଥାକୁ ପ୍ରମାଣ କରି ଦେଖେଇବି। ବ୍ୟାସଦେବ କଳିଯୁଗର ପରିସ୍ଥିତିକୁ ଆଗରୁ ଅନୁମାନ କରିସାରିଥିଲେ, ଆଉ ସେଇ କାରଣରୁ ସିଏ ରଚନା କଲେ ବେଦର, ଉପନିଷଦର, ପୁରାଣ, ମହାଭାରତ ଆଉ ବେଦାନ୍ତ ସୂତ୍ରର।
ଆଉ ପୁଣି?
ତାପରେ ନାରଦ ମୁନିଙ୍କ କହିବାନୁସାରେ ସିଏ ଲେଖିଲେ ଶ୍ରୀମଦ୍ ଭାଗବତମ।
ପୁଣି?
ସେହିପରି ଆଜିର ବିଶ୍ୱର ପରିସ୍ଥିତିକୁ ଲକ୍ଷ୍ୟ କରି ଆପଣ ଶ୍ରୀମଦ୍ ଭାଗବତମର ଅନୁବାଦ କରୁଛନ୍ତି, ତେବେ ଲୋକେ ଏଥିରୁ ଲାଭ ଉଠାଇ ପାରିବେ। ଆପଣ ସାଧାରଣ ମନୁଷ୍ୟ ନୁହନ୍ତି ସ୍ୱାମୀ ମହାରାଜ। ଆପଣ ଏଠିକି ଶ୍ରୀମଦ୍ ଭାଗବତମର ସନ୍ଦେଶ ପ୍ରଚାର କରିବାକୁ ଆସିଛନ୍ତି, ଯେଉଁଥିରେ ଲୋକଙ୍କୁ କୃଷ୍ଣ ଭକ୍ତିର ଲାଭ ମିଳିବ।
ପଣ୍ଡିତ ମହାଶୟ, ମୁଁ କେବଳ ମୋ ଗୁରୁ ମହାରାଜ ଯାହା ଆଦେଶ ଦେଇଥିଲେ ତାର ହିଁ ପାଳନ କରୁଛି। ଏହି 40 ବର୍ଷରେ ମୁଁ ବହୁତ ପ୍ରୟାସ କରିବା ସତ୍ତ୍ୱେ ଅସଫଳ ହେଇଛି। ଆପଣ ଯେଉଁ ଯେଉଁ ସାହାଯ୍ୟ ମୋତେ କରିଛନ୍ତି, ତାକୁ ମୁଁ ଭୁଲି ପାରିବିନି।
ସ୍ୱାମୀ ମହାରାଜ, ଆପଣଙ୍କର ଏହି ପରିଶ୍ରମ କେବେ ବିଫଳ ହେବ ନାହିଁ। ଆପଣଙ୍କୁ କଳ୍ପନାତୀତ ସଫଳତା ନିଶ୍ଚୟ ପ୍ରାପ୍ତ ହେବ।
ମୁଁ ସ୍ୱୟଂର ସଫଳତା କେବେ ବି ଚାହୁଁନି। କୃଷ୍ଣ ଭକ୍ତିର ପ୍ରଚାର ସାରା ଦୁନିଆରେ ହେଇଯାଉ, କେବଳ ଏତିକି ମୋର ଇଚ୍ଛା।
Hello Professor Nayak.
Hello Professor Bhatt.
କିଛି ପ୍ରଗତି ଅଛି ଆଣ୍ଟିମ୍ୟାଟର ବିଷୟରେ?
ମୁଁ ଭକ୍ତିବେଦାନ୍ତ ସ୍ୱାମୀ ମହାରାଜଙ୍କୁ ଲେଖିଥିଲି, ଆଉ ସେ ଉତ୍ତର ଦେଲେ ଯେ ମୁଁ ତାଙ୍କ ସହିତ ସାରା ବିଶ୍ୱରେ ଭାରତର ଜ୍ଞାନ ବାଣ୍ଟିବାକୁ ଆସିପାରିବି।
ତାହେଲେ ଆପଣ କ'ଣ ନିଷ୍ପତ୍ତି ନେଲେ?
ମୁଁ ବହୁତ ଖୁସି ଅଛି, କାରଣ ମୁଁ ତାଙ୍କ ସହିତ ଯାଇପାରିଥାନ୍ତି, ହେଲେ ମୁଁ ବୋଧହୁଏ ଯାଇପାରିବିନି। ଏ ବିଷୟରେ ପ୍ରୀତି ସାଙ୍ଗରେ କଥା ହେଲି, ତାପରେ ଯାଇ ଏଇ ନିଷ୍ପତ୍ତିରେ ମୁଁ ପହଞ୍ଚିଲି।
ଆପଣ ଠିକ୍ ହିଁ ଭାବିଛନ୍ତି ନିଶ୍ଚୟ। କେବଳ ଆପଣ ହିଁ ତ ଜଣେ ଆପଣଙ୍କ ପରିବାରକୁ ଚଲେଇବା ବାଲା। ଯଦି ଆପଣ ଚାକିରି ଛାଡ଼ିକି ଧର୍ମ ପ୍ରଚାରକ ହେଇଗଲେ, ତାହେଲେ ଆପଣଙ୍କ ସ୍ତ୍ରୀ ଓ ପିଲାଙ୍କର କ'ଣ ହେବ କହିଲେ? ମୁଁ ଯାହା କହୁଛି ଥରେ ଭାବିକି ଦେଖନ୍ତୁ।
ହୋପ୍ ଏହି ଅସମର୍ଥତା ସବୁଦିନ ପାଇଁ ମୋ ଭିତରେ ନ ରହୁ। ଯିବା।
ଚାଲନ୍ତୁ।
ସ୍ୱାମୀ ମହାରାଜ, ଶ୍ରୀମାନ ହିତଶରଣ ଶର୍ମା ଆପଣଙ୍କୁ ଭେଟିବାକୁ ଆସିଛନ୍ତି।
ଆଚ୍ଛା, ଭିତରକୁ ଆସିବାକୁ କୁହ।
ମୁଁ ତାଙ୍କୁ ଡାକି ଦେଉଛି।
ଶର୍ମା ବାବୁ, ଏତେ ସକାଳୁ ଆସିବାର କାହିଁକି କଷ୍ଟ କରୁଥିଲେ? କୃପା କରି ବସନ୍ତୁ।
ସ୍ୱାମୀ ମହାରାଜ, ମୋ ପାଖରେ ଗୋଟେ ଭଲ ଖବର ଅଛି ଆପଣଙ୍କ ପାଇଁ।
ବସନ୍ତୁ ଆପଣ। କ'ଣ ପୁଣି ସେଇଟା?
The National Cultural Society of Japan ଏକ କଂଗ୍ରେସର ଆୟୋଜନ କରିବାକୁ ଯାଉଛି, ଯାହାକି ମାନବୀୟ ପ୍ରଗତି ଉପରେ ଧ୍ୟାନ ଦେବାକୁ ଚାହୁଁଛି। ଏହା ଟୋକିଓରେ 10 ମେରୁ 20 ମେ ଭିତରେ ହେବାକୁ ଯାଉଛି।
ତ ଆପଣ ତାକୁ ନେଇକି ଏତେ ଖୁସି କାହିଁକି?
ଏହାର କାରଣ, ଏହି ସମ୍ମିଳନୀର ବିଷୟ ହେଲା ମନୁଷ୍ୟ ଜଗତର ମାନସିକ ସାତ୍ତ୍ୱିକ ମନ୍ଥନ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ସେଥିପାଇଁ ବିଦ୍ୱାନମାନଙ୍କୁ ଡକାଯାଇଛି। ସେଥିପାଇଁ ମୁଁ ଭାବିଲି କି ସ୍ୱାମୀ ମହାରାଜ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁଅବସର କି ଆପଣ ଆପଣଙ୍କର ବିଶ୍ୱ ଶାନ୍ତିର ବିଚାରକୁ ପ୍ରକଟ କରିପାରିବେ, ଆଉ ସେଇଟା ବି ହେବ ଅନ୍ତରାଷ୍ଟ୍ରୀୟ ସ୍ତରର ମଞ୍ଚରେ।
ବହୁତ ଭଲ କଥା ଇଏ, କିନ୍ତୁ ମୁଁ ସେଠି କେମିତି ପହଞ୍ଚିବି?
ସ୍ୱାମୀ ମହାରାଜ, ଏମିତିରେ ସେମାନେ ଆପଣଙ୍କର ଖାଇବା ଆଉ ରହିବା ଆଉ ଜାପାନ ଭିତରେ ବୁଲାବୁଲିର ଖର୍ଚ୍ଚ ବହନ କରିବେ। ହେଲେ ସ୍ୱାମୀ ମହାରାଜ, ସେମାନେ ଚାହୁଁଛନ୍ତି କି ସମସ୍ତ ପ୍ରତିଯୋଗୀ ନିଜ ନିଜ ଖର୍ଚ୍ଚରେ ସେଠିକି ଯାଆନ୍ତୁ। ହେଲେ ଆପଣ ତାଙ୍କୁ ଲେଖିବେ ତ ବୋଧହୁଏ ସେମାନେ ଆପଣଙ୍କ ଯିବାର ଖର୍ଚ୍ଚ ବହନ କରିବେ।
ମୁଁ ପ୍ରଥମେ ମୋ ବିଶ୍ୱ ଶାନ୍ତିର ବିଚାର ତାଙ୍କ ସମ୍ମୁଖରେ ରଖିବି, ତାପରେ ଦେଖିବି କି ସେମାନେ ମୋତେ ଅନୁମତି ଦେଉଛନ୍ତି କି ନାହିଁ। ଯଦି ମୁଁ ତାଙ୍କୁ ପ୍ରଥମରୁ ଉଡ଼ାଜାହାଜର ଟିକେଟର କଥା କହିବି, ତାହେଲେ ସେମାନେ ବୋଧେ ଆଗ୍ରହ ପ୍ରକାଶ କରିବେ ହିଁ ନାହିଁ।
ଇଏ ତ ଗୋଟେ ଭଲ ବିଚାର।
ସ୍ୱାମୀ ମହାରାଜ, ଆପଣଙ୍କ ପାଇଁ ପତ୍ର।
ବସନ୍ତୁ। ବୋଧେ ଜାପାନରୁ ଆସିଛି। The International Foundation for Cultural Harmony of Japan ମୋତେ ଯୋଗଦାନ କରିବା ପାଇଁ ଆମନ୍ତ୍ରିତ କରିଛନ୍ତି। ଏହି ଫାଉଣ୍ଡେସନର ପ୍ରମୁଖ ସଚିବ ଶ୍ରୀମାନ ତୋଶିହିରୋ ନାକାନୋ ଲେଖିଛନ୍ତି, ମୁଁ ସମ୍ମାନ କରେ ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିର ଆଉ ଆପଣଙ୍କ ପଠାଇଥିବା ପ୍ରସ୍ତାବର ମଧ୍ୟ। ମୋର ବିଶ୍ୱାସ ଅଛି ଆପଣଙ୍କ ବକ୍ତବ୍ୟରେ ଅନ୍ୟ ପ୍ରତିଯୋଗୀଙ୍କ ଜ୍ଞାନରେ ବୃଦ୍ଧି ହେବ ଆଉ ବିଶ୍ୱର ଶାନ୍ତିରେ ଗୋଟିଏ ସଠିକ୍ ମାର୍ଗ ଏଥିରୁ ନିଶ୍ଚୟ ବାହାରି ଆସିବ। ଆଉ ପତ୍ର ସହିତ ଏକ ପ୍ରମାଣପତ୍ର ମଧ୍ୟ ଯୋଡ଼ିଛନ୍ତି, ଯାହା ପାସପୋର୍ଟ ଆଉ ଭିଜା କରିବାରେ ମୋତେ ସାହାଯ୍ୟ କରିବ।
ଇଏ ତ ବହୁତ ଭଲ ଖବର।
ନାହିଁ, ଆଗକୁ ଆହୁରି ବି ବହୁତ ଅସୁବିଧା ଅଛି, ଯେମିତିକି ଭଡ଼ା ପଇସାର ବ୍ୟବସ୍ଥା। ଛାଡ଼, ମୁଁ ଏସବୁ କିଛି କୃଷ୍ଣଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୋ ତରଫରୁ ମୁଁ ସବୁ ପ୍ରକାରର ଚେଷ୍ଟା କରିବି, ଆଉ ବାକି ସବୁ କିଛି ତାଙ୍କ ଉପରେ ଛାଡ଼ି।
ଆପଣଙ୍କ ଭାଷଣ କାହା ଉପରେ ଆଧାରିତ ହେବ ସ୍ୱାମୀଜୀ?
ଦେଖନ୍ତୁ, ମୁଁ ତାର ଶୀର୍ଷକ ଦ ଲାଇଟ୍ ଅଫ୍ ଭାଗବତ। ମୁଁ ଏହି ଶୀର୍ଷକର ସାରାଂଶ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର 20 ଅଧ୍ୟାୟରୁ ନେଇଛି। ଯେମିତିକି ଆପଣ ଜାଣିଛନ୍ତି, ଏହା ବୃନ୍ଦାବନର ଶରତ ଋତୁର ବର୍ଣ୍ଣନା ହେଇଛି। ଏହା ବେଦର ଜ୍ଞାନ ସହିତ ମେଳ ଖାଉଛି। ଉଦାହରଣ ସ୍ୱରୂପ, ଏହା ଏକ ଶରତକାଳୀନ ମେଘାଚ୍ଛନ୍ନ ସନ୍ଧ୍ୟା ସହିତ ବର୍ତ୍ତମାନର କଳିଯୁଗର ତୁଳନା କରାଯାଇଛି, ଯେତେବେଳେ ବୈଦିକ ଜ୍ଞାନର ଉଜ୍ଜ୍ୱଳ ତାରକା ସବୁ ଭଗବାନ ବିହୀନ ସଭ୍ୟତାରେ କ୍ଷଣକାଳ ପାଇଁ ଦୃଶ୍ୟମାନ। ମୁଁ ପ୍ରାୟ ଅର୍ଦ୍ଧଶତକ ବକ୍ତବ୍ୟ ପ୍ରଦାନ କରିବି। ମୁଁ ନିଶ୍ଚିତ ଯେ ପ୍ରତ୍ୟେକଟିକୁ ପ୍ରକୃତ ଉଦାହରଣ ଦେଖାଇ ପରିବେଷଣ କରିପାରିବି। ଆଶା କରୁଛି କି ମୁଁ ତାଙ୍କ ପ୍ରଦର୍ଶନ ପ୍ରଚାର ଚିତ୍ର ସହ କରିପାରିବି। ଏହି ସମ୍ମିଳନୀ ତ ଜାପାନରେ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭ ଅବସର, ଏସବୁ ତାଙ୍କର ପ୍ରାଚୀନ କଳାଚିତ୍ର ଦ୍ୱାରା ପ୍ରଦର୍ଶିତ ହେଉ। ଭୌତିକ ଜୀବନର ଶୈଳୀ ଗ୍ରୀଷ୍ମ ଋତୁର ତାପରେ ସବୁକିଛି ଶୁଷ୍କ ହେଇଯିବା ସହିତ ତୁଳନୀୟ। ଏବଂ ମୌସୁମୀର ମେଘ ବର୍ଷାକୁ ଆହ୍ୱାନ କରିବା ପରମ ପୁରୁଷ ଭଗବାନ କୃଷ୍ଣଙ୍କର କୃପାବାରି ସିଞ୍ଚନ ସହ ତୁଳନୀୟ। ପ୍ରକୃତରେ ସମସ୍ତେ ଭଗବାନ କୃଷ୍ଣଙ୍କର ଅଂଶ ବିଶେଷ ଏବଂ ଜୀବର ଜୀବନର ସାର୍ଥକତା ତାଙ୍କ ଦିବ୍ୟ ସେବା ଉପରେ ନିର୍ଭର କରେ। ପୃଥିବୀର ସୌନ୍ଦର୍ଯ୍ୟର ପୂର୍ଣ୍ଣସ୍ଥିତି ଶ୍ରୀକୃଷ୍ଣଙ୍କ କୃପାରୁ ଭୌତିକ ଇଚ୍ଛାର ପରିପୂର୍ଣ୍ଣତା ସହ ତୁଳନୀୟ। ସମସ୍ତ ଜୀବଜଗତ ପ୍ରକୃତ ଜ୍ଞାନ ଆହରଣ କରିବାର ସୁଯୋଗ ନେବା ଉଚିତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ସେବାରେ ନିଜକୁ ନିୟୋଜିତ କରିବା ବାଞ୍ଛନୀୟ। ଭଗବାନ କୃଷ୍ଣଙ୍କର ଦିବ୍ୟ ସେବା ପାଇଁ ଜଣେ ଅନ୍ତରର ସହିତ ଭଲ ପାଇଲେ ତାର ଆଧ୍ୟାତ୍ମିକ ଜଗତରେ ପ୍ରବେଶ ପଥ ଉନ୍ମୁକ୍ତ ହୁଏ ଏବଂ ସେ ଗୋଲୋକ ଧାମରେ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ସଙ୍ଗ ଲାଭ କରେ।